Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ବୁଝିବା ଦ ଚେୟାର ଚାପ୍ଟରକୁ, ଯେଉଁଟାକି ମୁଁ ତୁମମାନଙ୍କୁ ଓଡ଼ିଆରେ ବୁଝେଇବି। The Chair. There was a boy called Pappu who loved to have lots of friends. ଗୋଟେ ପିଲା ଥିଲା, ପୁଅ, ତା ନାଁ ହେଉଛି ପପୁ, ଯିଏକି ବହୁତ ଗୁଡ଼ିଏ ସାଙ୍ଗ କରିବାକୁ ଭଲ ପାଉଥିଲା। He showed off a lot. ସେ ସବୁବେଳେ ଗର୍ବର ସହିତ କୁହେ, always talking about how many friends he had at school and how he was so friendly with everyone. ସେ ସବୁବେଳେ ସମସ୍ତଙ୍କୁ ଗର୍ବର ସହିତ କୁହେ, ମୋର ସ୍କୁଲରେ ବହୁତ ସାରା ଫ୍ରେଣ୍ଡ ଅଛନ୍ତି, ମୁଁ ସହିତ ସମସ୍ତଙ୍କ ସହିତ ଫ୍ରେଣ୍ଡଲି, ସମସ୍ତେ ମୋତେ କୋଅପରେଟ୍ କରନ୍ତି, ହେଲ୍ପ କରନ୍ତି, ମୁଁ ସମସ୍ତଙ୍କର ସାଙ୍ଗ, ସମସ୍ତେ ମୋର ସାଙ୍ଗ। One day his grandfather said to him, ଦିନେ ତାଙ୍କ ଜେଜେବାପା ତାକୁ କହିଲେ, "Pappu, I bet you a fruit chaat." ମୁଁ ତୋତେ ଗୋଟେ ଚ୍ୟାଲେଞ୍ଜ କରୁଛି। You don't have as many friends as you think you have. ମୁଁ କହୁଛି କି ଚ୍ୟାଲେଞ୍ଜରେ ତୁ ଯେତିକି ସାଙ୍ଗ ତୋର ଅଛନ୍ତି ଭାବୁଛୁ, ପ୍ରକୃତରେ ତୋର ସେତିକି ସାଙ୍ଗ ନାହାନ୍ତି। I am sure many of them are nothing more than companions or partner. କେବଳ ସେମାନେ ହେଉଛନ୍ତି ତୋର ଦେଖାଣିଆ ସାଙ୍ଗ କିଛି ଜଣ ଅଛନ୍ତି, ଟୋଟାଲ ସମସ୍ତେ ତୋର କ'ଣ ଟ୍ରୁ ଫ୍ରେଣ୍ଡ ନଥିବେ। Pappu accepted the bet readily. Pappu accept କଲା ଚ୍ୟାଲେଞ୍ଜକୁ। However, he was not sure how he could test whether his schoolmates were real friends or not. କିନ୍ତୁ ସେ ଜାଣିନଥିଲା, ସିଓର ନଥିଲା କି ସେ କେମିତି ପରୀକ୍ଷା କରିବ ତାର ସ୍କୁଲମେଟ୍ ତାର ସତ ସାଙ୍ଗ କି ନାହିଁ। So he asked his grandpa for help. ସେଥିପାଇଁ ସେ ତା ଜେଜେବାପାଙ୍କୁ ସାହାଯ୍ୟ ମାଗିଲା। He suggested, "I have exactly what you need. It is an attic. Wait here a minute." ଗ୍ରାଣ୍ଡପା କହିଲେ, ମୁଁ ଜାଣିଛି ତୋତେ କ'ଣ ଦରକାର, ତୁ କେମିତି କରିପାରିବୁ, ଟିକେ ଅପେକ୍ଷା କର। Grandpa left. ଗ୍ରାଣ୍ଡପା ଚାଲିଗଲେ, ଜେଜେବାପା, soon returning as though carrying something in his hand. ତାପରେ ସାଙ୍ଗେ ସାଙ୍ଗେ ସେ ଫେରିଲେ କିଛି ଗୋଟେ ହାତରେ ଧରିକି। But Pappu could see nothing there. ସିଏ ତାଙ୍କ ହାତରେ ଧରିଛନ୍ତି, କିନ୍ତୁ ପପୁ ଦେଖୁଛି ଯେ ସେଠି କୌଣସି ଜିନିଷ ନାହିଁ। "Take it." ଜେଜେବାପା କହିଲେ, ଏଇଟା ନେ। "It is a very special chair." ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ର ଚେୟାର। As it is invisible, ଅଦୃଶ୍ୟ ଚେୟାର, it is rather tricky to sit on it. ଆ ଦେହରେ ବସିବା କୌଶଳର ସହିତ ବସିବା ଦରକାର। But if you take it to school and manage to sit on it, ଯଦି ତୁ ତାକୁ ସ୍କୁଲ ନେଇକି ଯିବୁ ଆଉ ଆ ଦେହରେ ବସିପାରିବୁ, then the magic will work. ତାପରେ ଯାଦୁ କାମ କରିବ, and you will able to tell who your real friends are. ତାପରେ ତୁ ଜାଣିପାରିବୁ କି ତୋର ପ୍ରକୃତ ସାଙ୍ଗ କିଏ, ତୁ କହିପାରିବୁ। That evening, the four children went to see Pappu's grandpa as he had won the bet. ସେଇଦିନ ସନ୍ଧ୍ୟାରେ ଚାରିଜଣ ଯାକ ଛୁଆ ପପୁର ଗ୍ରାଣ୍ଡଫାଦରଙ୍କ ପାଖକୁ ଗଲେ। They had a great time listening to stories and eating a lot of fruit chaat. ତାପରେ କ'ଣ କହିଲେ କି ସେ ସେଠୁ ବହୁତ ମଜାମସ୍ତି କଲେ, ଗପ ଶୁଣିଲେ ଆଉ ଫ୍ରୁଟ୍ ଚାଟ୍, ଯେମିତିକି ଜେଜେବାପା ତାକୁ ଚ୍ୟାଲେଞ୍ଜ ଦେଇଥିଲେ ଫ୍ରୁଟ୍ ଚାଟ୍ର, ଫ୍ରୁଟ୍ ଚାଟ୍ ଖାଇକି ଆସିଲେ। ଫ୍ରମ୍ ଦେନ୍ ଅନ୍, ସେଇଦିନଠାରୁ, they used the magic chair test on many occasion. ବହୁତ ଗୁଡ଼ିଏ ଅକେଜନ୍, ଯେତେବେଳେ ଇଭେଣ୍ଟ, କୌଣସି ଇଭେଣ୍ଟ କିମ୍ବା ଫଙ୍କସନ୍ ହୁଏ, ସେତେବେଳେ ସେମାନେ ଏଇ ମ୍ୟାଜିକ୍ ଚେୟାରର ପରୀକ୍ଷା କରନ୍ତି। And whoever passed became friends for life. ଆଉ ଯିଏ ବି ଏଇ ପରୀକ୍ଷାରେ ପାସ୍ ହୁଏ, ସେମାନେ ସାରା ଜୀବନ ପାଇଁ ସାଙ୍ଗ ହେଇକି ରୁହନ୍ତି। ତ ଏଇ ତୁମର ଚାପ୍ଟର ଥିଲା ଦ ଚେୟାର, କେମିତି ତମ ରିଏଲ୍ ଫ୍ରେଣ୍ଡକୁ ଟେଷ୍ଟ କରିବ ଏଇ ବିଷୟରେ ଅଛି। ପପୁ ତାର ସାଙ୍ଗମାନଙ୍କୁ ପାଇଛି, ବହୁତ ଗୁଡ଼ିଏ ସାଙ୍ଗ ତାର ଥିଲେ, କିନ୍ତୁ ଦେଖିଲା ବେଳକୁ ଖରାପ ସମୟରେ ତାର କେବଳ ତିନି ଜଣ ସାଙ୍ଗ ହିଁ ବାହାରିଲେ। Pappu, brave and determined, took the strange invisible chair. Pappu ତାର ପୁରା ସାହସର ସହିତ ଆଉ ପୁରା ନିଷ୍ପତ୍ତି ନେଲା କି ନେଇକି ଯିବ and set off for school, school ପାଇଁକି ନେଇକି ଯିବ। ଆଟ୍ ବ୍ରେକ୍ ଟାଇମ୍, ଯେତେବେଳେ ସ୍କୁଲରେ ବ୍ରେକ୍ ଟାଇମ୍ ହେଲା, he asked everyone to form a circle. ସମସ୍ତଙ୍କୁ କହିଲା ତମେ ସର୍କଲ୍ ଗୋଟେ କର। He put himself in the middle. ସେ ନିଜେ ମଝିରେ ଠିଆ ହେଲା, ୱିଥ୍ his chair, ତା ଚେୟାରକୁ ନେଇକି ମଝିରେ ଠିଆ ହେଲା। Nobody move. କେହି ବି ମୁଭ୍ କର ନାହିଁ। You are about to see something amazing. ତମେ ଗୋଟେ ବହୁତ ଭଲ ଜିନିଷ ଦେଖିବ, କେହି ବି କୁଆଡ଼େ ଯାଅନି। Pappu tried sitting on the chair. Pappu ଚେୟାରରେ ବସିବା ପାଇଁ ଚେଷ୍ଟା କଲା। As he could not see it, ଯେହେତୁ ସେ ତାକୁ ଦେଖିପାରୁନଥିଲା, he missed and fell straight on to his back side. ତଳେ ପଡ଼ିଗଲା। His classmate laughed at him. ତାର ଯେଉଁ ସାଙ୍ଗମାନେ ଥିଲେ ତା ଉପରେ ହସିଲେ। "Wait, wait just a minute." ଟିକେ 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 ରୁହ। "Something has gone wrong." କିଛି ଗୋଟେ ଭୁଲ ହେଇଗଲା, he said. Pappu କହିଲା, କିଛି ଗୋଟେ ଭୁଲ ହେଇଗଲା, ମୁଁ ପଡ଼ିଗଲି, ଟିକେ ରୁହ। ଟ୍ରାଇଙ୍ଗ ଏଗେନ୍, ଆଉ ଥରେ ଚେଷ୍ଟା କଲା। But again he missed the seat. ତାପରେ ବି ସେ ପୁଣି ପଡ଼ିଲା। His friends Laughed at him loudly again. Pappu would not give up. ତା ସାଙ୍ଗମାନେ ଜୋର ଜୋରରେ ତା ଉପରେ ହସିବାକୁ ଲାଗିଲେ, କିନ୍ତୁ ପପୁ ନଛୋଡ଼ ବନ୍ଧା, ସେ ଜମା ଛାଡ଼ୁନଥିଲା। He kept trying to sit on the magic chair. ସେ ସେଇ ଯାଦୁ ଚେୟାର ଉପରେ ବସିବା ପାଇଁ ଖାଲି ଚେଷ୍ଟା କରୁଥିଲା, and kept falling to the ground until, ଖାଲି ପଡ଼ିଯାଉଥିଲା ବାର ବାର। Suddenly he tried again. ତାପରେ ହଠାତ୍ ସେ ଚେଷ୍ଟା କଲା, and did not fall. ଆଉ ସେ ପଡ଼ିଲା ନାହିଁ। This time he sat hanging in mid air. ଏଥର ସେ ଝୁଲିକି ରହିଥିଲା ଏୟାରରେ। Then he finally experienced, ତାପରେ ସେ ଅନୁଭବ କଲା ଯେ, the magic that his grandfather had been talking about. ତାପରେ ସିଏ ଅନୁଭବ କଲା ଯେ ତା ଜେଜେ ଯେଉଁ ଯାଦୁ ଶକ୍ତି ବିଷୟରେ କହିଥିଲେ। ଲୁକିଂ ଆରାଉଣ୍ଡ, ଚାରିପାଖକୁ ଯେତେବେଳେ ଦେଖିଲା, ପପୁ ସ, ପପୁ ଦେଖିଲା, Ronnie, Amrit and Pratik, three of his friend, ତା ସାଙ୍ଗମାନଙ୍କ ଭିତରୁ ଏଇ ତିନି ଜଣ, କିଏ କିଏ? ରନି, ଅମୃତ ଆଉ ପ୍ରତୀକ, ହୋଲ୍ଡିଂ ହିମ୍ ଅପ୍, ତାକୁ ଧରିକି ରଖିଛନ୍ତି, so he would not fall, ସେଥିପାଇଁ ସେ ପଡ଼ୁନି। Meanwhile many other he had thought of as friends had done nothing but made fun of him, enjoying each and every fall. ସେଇ ତିନି ଜଣଙ୍କୁ ଛାଡ଼ିଦେଲେ ବାକି ଯେତେକଙ୍କୁ ପପୁ ତାଙ୍କର ସାଙ୍ଗ ବୋଲି ଭାବୁଥିଲା, ସେମାନେ କିଛି କରୁନାହାନ୍ତି, ତାକୁ ସାହାଯ୍ୟ କରୁନାହାନ୍ତି। ସେ ଯେତେ ଥର ପଡ଼ୁଛି, ସେ କେବଳ ତା ଉପରେ ହସି ଚାଲିଛନ୍ତି। Leaving with his three friends, ସେ ତିନି ଜଣ ସାଙ୍ଗକୁ ଛାଡ଼ିକି, he told them, ସେ ତାଙ୍କୁ କହିଲା, how his grandfather had so cleverly thought of a way to show him that the true friends are those who care for us. ସେଇ ତିନିକୁ ଛାଡ଼ିକି ସେ ତା ବାକି ସାଙ୍ଗମାନଙ୍କୁ କହିଲା କି ଜେଜେବାପା ତାକୁ କେମିତି କହିଥିଲେ କି ଆମ ସାଙ୍ଗମାନେ କିଏ ଆମ ପାଇଁ ଯତ୍ନଶୀଳ, କିଏ ଆମ ପାଇଁ ଚିନ୍ତା କରେ, କିଏ ଆମର ଭଲ ଚିନ୍ତା କରେ, ତାକୁ ଜାଣିବା ପାଇଁ। A friend would not be someone who takes joy in our bad luck. ସେ ସାଙ୍ଗ କେବେ ବି ସାଙ୍ଗ ନୁହେଁ ଯିଏକି ଆମ ଖରାପ ସମୟରେ ଆମର ମଜାକ ଉଡ଼ାଏ, ଆମ ଉପରେ ହସେ।
ଏ ହେଉଛି ଦ ଚେୟାର ଚାପ୍ଟରର କିଛି ୱାର୍ଡ଼ ମିନିଂ ଅଛି। ସୋଡ୍ ଅଫ୍ ମାନେ ଗର୍ବର ସହ କହିବା କିମ୍ବା ଦେଖେଇ ହେବା। କମ୍ପାନିଅନ୍ସ ହେଉଛି ସାଥୀ। ଆକ୍ସେପ୍ଟେଡ୍ ଗ୍ରହଣ କରିବା। ଆଟିକ୍ ଘରର ଛାତ ତଳେ ଥିବା ସ୍ଥାନ। ଇନଭିଜିବୁଲ୍ ମାନେ ହେଉଛି ଅଦୃଶ୍ୟ। ଡିଟରମାଇନ୍ ମାନେ ଦୃଢ଼ ନିଷ୍ପତ୍ତି ନେବା। ସେଟଅପ୍ ଆରମ୍ଭ କରିବା। ଆମାଜିଂ ବିସ୍ମୟକର। ଏକ୍ସପିରିଏନ୍ସ ଅନୁଭବ କରିବା। ଅକେଜନ୍ ହେଉଛି ଉପଲକ୍ଷ, କୌଣସି ଇଭେଣ୍ଟ କିମ୍ବା ଫଙ୍କସନ୍ ହେବା। ଟ୍ରିକି କୌଶଳ। ବ୍ରେଭ୍ ସାହସୀ। ଷ୍ଟ୍ରେଟ୍ ସିଧା। କ୍ଲେଭରଲି ଚତୁରତାର ସହିତ।